ହେଇଯାଇଛି, ଆଉ ମୋ ଝିଅ ପାଠ ପଢିବା ଦରକାର ନାହିଁ। ଯାଇ ପଇସା କିଛି ଅଧିକା ଖର୍ଚ୍ଚ ହଉ ବରଂ, ଗୋଟେ ଭଲ ଛୁଆଟେ ନେଇକି ବାହାଘର କରିଦେଲେ ମୋ କାମ ସରିଲା। ଯା।
ମତେ ଟ୍ୟୁସନ କରିବା ପାଇଁ ଜଣେ ଗୁରୁମାଙ୍କୁ ଡାକିଛି।
କିଏ?
ଗୁରୁମା।
ଗୁରୁମା?
ହଁ।
କୋଉ ଗୁରୁମା?
ବର୍ଷା ଗୁରୁମାଙ୍କୁ ଡାକିଛି। ବହୁତ ବଢିଆ ଗୁରୁମା। ଏବେ ପୁରା ସ୍କୁଟିରେ ଆସି ଏଠି ପହଞ୍ଚିବେ।
ଆଚ୍ଛା, ଗୁରୁମା ସ୍କୁଟି ଯାଉଛି?
ହଁ।
ଆଉ ଭଲ ମାଷ୍ଟରାଣୀ ବୋଧେ ଆଉ।
ଆସନ୍ତୁ ଗୁରୁମା, ଆସନ୍ତୁ।
ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ଗୁରୁମା, ପ୍ରଣାମ।
ଉଠ, ବିଜୁଳି, ଉଠ। ବିଜୁଳି, ମୋ ପାଖରେ ସମୟ କମ, ତମେ ଶୀଘ୍ର ଶୀଘ୍ର ପଢ, ମୁଁ ଶୀଘ୍ର ଶୀଘ୍ର ପଢେଇବି। ଆଁ, ବସ।
ମ୍ୟାଡ଼ାମ, ନମସ୍କାର।
ବିଜୁଳି, ଏ ବୃଦ୍ଧ ଜଣକ କିଏ?
ବୃଦ୍ଧ? ମତେ 35, ମୋ ଝିଅକୁ 23, ବୃଦ୍ଧ।
Sorry, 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 very very sorry, very very sorry.
ଗୁରୁମା, ମତେ ଶୀଘ୍ର ପାଠ ପଢାଅ। ପାଠ ପଢିବାକୁ ମୋ ମନ ଭାରି ଛାନଛାନା ହେଲାଣି।
ଯାହା ହଉ ମ୍ୟାଡ଼ାମ, ଆପଣଙ୍କୁ ଦେଖିବା ପରେ ମୋ ଝିଅର ପାଠ ପଢ଼ା ବ୍ୟଗ୍ରତା ବଢ଼ିଯାଇଛି, ଆଶ୍ଚର୍ଯ୍ୟ ହେଇଯାଉଛି।
ମୁଁ ଜାଣିଛି ବିଜୁଳି 7 ବର୍ଷ ହେଲା ଫେଲ୍ ହଉଛି। ହେଲେ ମୁଁ ଆପଣଙ୍କୁ ଡବଲ ଗ୍ୟାରେଣ୍ଟି ଦଉଛି, ଏ ବର୍ଷ ଫାର୍ଷ୍ଟ କ୍ଲାସ୍ ପାଇବ ପୁରା।
ପାଇବ ତ ଆଉ।
ବେଷ୍ଟ।
ହଁ, ପାଇବ ଆଉ। ସେ କାଳିପଦାରୁ ଜାଣିଗଲେଣି ଆଉ। ଗୁରୁମା, ଝିଅକୁ ତ ପାଠ ପଢ଼ିବା କଥା ଏଟା, ଆଉ ଟିକେ ଅତିଥି ସତ୍କାର କରିବା। ଆପଣ କଣ ଚା, କଫି, ଥମ୍ସଅପ୍ କିଛି ପିଅନ୍ତି?
ନା, ମୋର କିଛି ଦରକାର ନାହିଁ।
ଆପଣ ଲାଜ କାଇଁ କରୁଛନ୍ତି?
ନା, ଦରକାର।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ପରା ଆପଣଙ୍କ ଛାତ୍ରର ଅଭିଭାବକ, ଆଉ ମୁଁ ଗୋଟେ ପୁଣି ଅତିଥି ସତ୍କାର କାଇଁ କରିବି ନା କହିବି? ଆଉ କଣ କୁହନ୍ତୁ ଟିକେ, ମୁଁ ସାଙ୍ଗେ ସାଙ୍ଗେ କିଣି ଆଣିବି, କଣ?
କହି ଦଉନାହାନ୍ତି ଗୁରୁମା କଣ ଖାଇବେ? ମୋ ବାପା ସାଙ୍ଗେ ସାଙ୍ଗେ ନିଜେ ତିଆରି କରି ନେଇ ଆସିବେ।
କୁହନ୍ତୁ।
ହଁ, ମୁଁ ତ କଫି ପିଇବାକୁ ଭଲ ପାଏ।
କଫି ହଉ।
ଓ ମାଇ ଗଡ୍, ମୁଁ ତ ପନିର ପକୋଡ଼ା ଖାଇବାକୁ ବହୁତ ଭଲ ପାଏ।
ପନିର ପକୋଡ଼ା ମୁଁ କଣ କରିପାରିବି? ଇଲୋ ମା, ତୁ ଆମର ଷ୍ଟାଇଲ ଆମେ ସେସବୁ ଶିଖିଛୁ, କରୁ କରୁ କରୁ, ମ୍ୟାଡ଼ାମ ଟିକେ କରିଚାଲ।
ବାପା, ତମେ ଯାଉନ।
ମତେ ତ ଆସେନି, ମୁଁ କଣ ଖାଇ ଚୁଲିରେ ନା। ଯା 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 ଯା। ମ୍ୟାଡ଼ାମ ଏତେ ଡାକିକି ବଢିଆ ପାଠ ପଢେଇବେ।
ମୁଁ ପାଠ ପଢିବି ନା ରୋଷେଇ କରିବି?
ଆଜି ପାଠ ପଢ, ନହେଲେ ନାହିଁ, ଆମର କାର୍ଯ୍ୟ କଣ ଆଉ କଣ ହେଲା? ମ୍ୟାଡ଼ାମ, ତୁମେ କହିଲେ ସେ ଯିବ, ସେ ମତେ ଡାକିଛି।
ହଁ, ଯା ବିଜୁଳି, ମୋ ପାଇଁ କଫି ଟିକେ ନେଇ ଆସ।
ଯା। ମ୍ୟାଡ଼ାମ କହିଲେ ଯା। ମ୍ୟାଡ଼ାମ ସାର୍ ଖୁସି କଣ, ଯା ଟିକେ କରିବା ଯା। ହଁ, ଯା, ପନିର ପକୋଡ଼ା କରିକି ଆଣିବି। ଆଚ୍ଛା ମ୍ୟାଡ଼ାମ, ଆପଣ ତ ଗଲାଣି ଟିକେ ରୋଷେଇ କରିବାକୁ, ଆମେ ଟିକେ କଥା। ଆଚ୍ଛା, ସେ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ଯେ ମୁହଁରେ କପଡ଼ା କାଇଁ ବାନ୍ଧିଛ?
ଓ ମାଇ ଗଡ୍, ଏଇଟା ତ ଆଜିକାଲିକା ଝିଅମାନଙ୍କର ଷ୍ଟାଇଲ।
ହଁ, ବାନ୍ଧୁଛ ଷ୍ଟାଇଲ ମୁଁ ଜାଣିଛି ଯେ, କିନ୍ତୁ ମୁଁ ଗୋଟେ ଅଲଗା କଥା ଜାଣିଛି। ଅଲଗା କଥା କଣ, ଯାହା ମୁଣ୍ଡରେ କପଡ଼ା ତାର ବେଶୀ ନଖଡ଼ା।
ମାନେ?
ମାନେ ଦେଖୁନା, ତୁମେ କପଡ଼ା ବାନ୍ଧିକି ସମସ୍ତଙ୍କୁ ଦେଖୁଛ, ତମକୁ କିଏ ଦେଖିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ପ୍ରେମରେ ତୁମେ ଚଟକିନା ଫସିଯା।
ଆପଣ ଏମିତି କଣ କହୁଛନ୍ତି?
I love you.
ବଦମାସ, ବହୁତ ବଦମାସ ଆପଣ। ଆପଣ ଅଭଦ୍ରାମି କଣ କରୁଛ? ଅଭଦ୍ର। ବିଜୁଳି, ବିଜୁଳି।
ଝିଅ କାଟି, ଝିଅ କାଟି, ହେଇଯା ହେଇଯା। କାହିଁକି ମୁଁ ଗୋଟେ ଡବଲ ଦରମା ଦେବି, ମୁଁ ଆଗ ପଢିବି।
ବାପା, କଣ ହଉଛି?
ମୋ ଝିଅ ପାଠ ପଢନା, ମୁଁ ସେ କଥା କହୁଛି। ମୋ ଝିଅ ପାଠ କଣ ଖାଲି ଆଇଲୁ? କହିଲେ ପନିର ପକୋଡ଼ା କରିବା ପାଇଁ।
ଗୁରୁମାଙ୍କର କିଛି ଦରକାର ନାହିଁ।
ହଁ, କହିଲେ ହବ। ଯା, ଯା, ତୁ ଆଣ, ଆଣ, ଆଣ।
ନା, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, କିଛି ଦରକାର
ପଢିବି। ବିଜୁଳି, ମୋର ଟ୍ୟୁସନ କରିବା ଦରକାର ନାହିଁ, ମୁଁ ଆସୁଛି।
ଗୁରୁମା, ଗୁରୁମା, ବାପା, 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 ଗୁରୁମା ପଳେଇଲେ।
ପଳେଇଲେ ଇଏ ଗୁରୁମା, ଏ ଶଳା ମାତାଳ ବତାସ, ଏ ଶଳା ଫିମେଲ ବେଶ ହେଇକି ଯାଇଛି।
ମତେ ଛିଡ଼ିଏ।
ଏ ପୁଣି ଇଂଲିଶ କାଢୁଛୁ।
ହେ ଭଗବାନ, ମୋତେ କୋଉଠି ଗୋଟେ ବଡ଼ ମାଛ ଜୁଟେଇ ଦିଅ, ମୁଁ କେମିତି ବିଦା କରିଦିଏ। ଏଟା ମୋତେ ଯାହା କଲେ ବି ରକ୍ଷା କରିବନି। ଏଇଥର ଆଇଲି,